କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କଳାହାଣ୍ଡି ଜିଲ୍ଲା ପରିଷଦ ଜୋନ୍ ନମ୍ବର 26 ତଥା ନର୍ଲା ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ରେ ଭୋଟ ଗଣତି ଶନିବାର ଅନୁଷ୍ଠିତ ହୋଇଯାଇଛି। ବିଜୟୀ ଜିଲ୍ଲା ପରିଷଦ ସଭ୍ୟ ଓ ଜୋନ୍ ଅନ୍ତର୍ଗତ 8ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ନାମ ଘୋଷଣା ସରିଛି। ଜିଲ୍ଲା ପରିଷଦ ସଭ୍ୟ ଭାବରେ ବିଜେଡି ପ୍ରାର୍ଥୀ ଶ୍ରୀମତୀ ନମ୍ରତା ସାହୁ ବିଜୟୀ ହୋଇଛନ୍ତି। ନମ୍ରତା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଶ୍ରୀମତୀ ସଞ୍ଜୁ ସାହୁଙ୍କୁ 2934 ଖଣ୍ଡ ବ୍ୟବଧାନରେ ପରାସ୍ତ କରିଛନ୍ତି। ମୋଟ 22,667 ଖଣ୍ଡ ଭୋଟ ମତଦାନ ହୋଇଥିବା ବେଳେ ନମ୍ରତା 10,475 ଖଣ୍ଡ ଭୋଟ ପାଇଥିବା ବେଳେ ସଞ୍ଜୁ ସାହୁ 7551 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ 3444 ଖଣ୍ଡ ଭୋଟ ଓ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ 715 ଖଣ୍ଡ ଭୋଟ ପାଇଛନ୍ତି। ନମ୍ରତା ବିଜୟୀ ହେବା ପରେ ଅଞ୍ଚଳରେ କର୍ମୀ ମହଳ ତଥା ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।